ଆଚ୍ଛା, ଗୋଟେ ଡାଇଲଗ ହେଇଯାଉ ଗୋଲାପୀ ଗୋଲାପୀ ମୁଭିର, ୟା ଫିର ମୁଁ କିଛି ଗୋଟେ ସିଚୁଏସନ ଦଉଛି। ଏଟା ତମ ଗର୍ଲଫ୍ରେଣ୍ଡ, ଓକେ, ତୁମେ ବଏଜ, ଓକେ, ଏଟା ତୁମ ଗର୍ଲଫ୍ରେଣ୍ଡ। ସୋ ଇଏ ବର୍ତ୍ତମାନ ରାଜି ନାହିଁ ତମ ପାଖକୁ ଯିବା ପାଇଁ, ସୋ କିଛି ବି କରିକି ୟାକୁ ପଟେଇବାକୁ ପଡିବ ତୁମକୁ। Start.
I never did this, but yes. ତ ସେ ହଉଛି ମୋ ବୟଫ୍ରେଣ୍ଡ, ମତେ ପଟେଇବାକୁ ପଡିବ।
ୟେସ୍, ମୁଁ ହଉଛି ତମ ବୟଫ୍ରେଣ୍ଡ, ତମେ ହଉଛ ମୋ ଗର୍ଲଫ୍ରେଣ୍ଡ। ନାଇଁ, ସରି, ଭୁଲ କହିଲେ। ମୁଁ ତମ ଗର୍ଲଫ୍ରେଣ୍ଡ, ତୁମେ ମୋ ବୟଫ୍ରେଣ୍ଡ, ମତେ ପଟାଅ।
ଶୁଣ,
ପଟାଅ।
I think, see, you are very beautiful, very sweet, and I'm also quite good looking. So ଆମ ଦି ଜଣଙ୍କ ପେୟାରିଂ ଟା ଯେତେବେଳେ ରାସ୍ତାରେ ଚାଲୁଥିବ କି କୋଉଠି ଆମେ ଯାଉଥିବା, ତମକୁ ଲାଗୁନି କି ଲୋକ କହିବେ କି ୱାଓ, କେତେ ବଢିଆ, କେତେ ଗୁଡ ଲୁକିଂ ପେୟାର, ଆଣ୍ଡ ସେଇଟା ଶୁଣିକି ତମକୁ ଭଲ ଲାଗିବ। ଆଣ୍ଡ ମତେ ରୋଷେଇ ବି ବହୁତ ଭଲ ଭଲ କରି ଆସେ, ଆଉ ମୁଁ ତମକୁ କ୍ରାବ ବନେଇକି ଖୁଏଇବି। What say?
I hate crab.
That is wrong. ତମେ ଟିକେ ଆଗରୁ କହିଥିଲ କ୍ରାବ ଶୁଣିକି ୱାଓ କ୍ରାବ।
No. ସେ ସୁରେନା ଥିଲା।
ପଟିବନି। ପଟିବନି ତ? ହଉ, ଠିକ ଅଛି, ଚଳିବ।
ନା।
I am happy to be single.
ନା ରିୟା, ତମକୁ କେହି ଛାଡି ପାରିବେ?
ମତେ ସତରେ ଆସେନି।
ସେ ଚାଲ, ମାନିନେଲି। ଆଣ୍ଡ କାଲିର ବ୍ରେକିଂ ନ୍ୟୁଜ, ଆମେ ଜଣ ବାହା ହେଇଯାଇଛେ। ଇନଷ୍ଟାଗ୍ରାମ ରେ ରିୟା କଲେ ବାହା ବିବାହ।
ଆଉ ଶୁଣି ପାରିବିନି ମୁଁ।
ଓକେ, ଏଟା ପୁରା ବ୍ରେକିଂ ନ୍ୟୁଜ ହେଇଯିବ। ଓକେ, ମାନେ ଯଦି କୁହାଯାଏ ରିୟାଙ୍କୁ ଖାଇବା, ସପିଂ କରିବା ଆଉ ଲଙ୍ଗ ଡ୍ରାଇଭ ରେ ଯିବା, ଏଇ ତିନିଟା ଭିତରୁ ରିୟା କୋଉଟାକୁ ଚଏସ୍ କରିବେ?
ସପିଂ।
ଖାଇବା, ସପିଂ। ମୁଁ ଭାବୁଥିଲି ଖାଇବା କହିବ ବୋଲି।
ଏନି ଟାଇମ, Any day. ମୁଁ ସପିଂ ବେଳେ ମତେ ଭୋକ ବି ଲାଗେନି। ଅନେଷ୍ଟଲି ମୁଁ ଭୋକ ଫୋକ ସବୁ ଭୁଲିଯାଏ। I love shopping.
Next time shopping କଲା ବେଳକୁ ମତେ ବି ଡାକିକି ନବ, ମିଶିକି ସପିଂ କରିବା। ମୋର ପେ ତମେ କରିବ।
ବୋର ହେଇଯିବ, ମୁଁ ବହୁତ ଚୁଜି ପକ୍କା।
ଆଚ୍ଛା, ତ ଏତେ ଚୁଜ କରିବେ, ସିରିୟସଲି ତୁମ ବୟଫ୍ରେଣ୍ଡ ଯିଏ ହବ ସେ ମୁଣ୍ଡ ପିଟିବ ୟାର, because boys ମାନଙ୍କ ପାଖରେ ପେସେନ୍ସ ନଥାଏ ଏତେ ଟାଇମ ସପ୍ କରିବା ପାଇଁ। ସୋ ରିୟା ହାଲ ହେଇଯିବ ବେହାଲ। ଅଶୋକ ରିୟାଙ୍କୁ ବହୁତ ସାରା I love you ଲେଖିକି ଆଣ୍ଡ ବହୁତ ସାରା ହାର୍ଟ ଦେଇଛନ୍ତି, ରିୟା ଦେଖିପାରୁଥିବେ।
Love you all, love you all.
Babu ବାବୁ ଲେଖିଛନ୍ତି, ପ୍ଲିଜ ରିପ୍ଲାଏ ଦିଅ। ଭାଇ, ଆପଣ କଣ ଲେଖିଛନ୍ତି? ତ ଯଦି କିଛି କ୍ୱେଶ୍ଚିନ୍ ଥାଏ ଲେଖନ୍ତୁ। ଆଣ୍ଡ ଅପକମିଂ ମୁଭି ରିୟାଙ୍କର ସମସ୍ତେ ପଚାରୁଛନ୍ତି, ଯୋଉଟା କି ରିୟା ଅଲରେଡି ରିପ୍ଲାଏ ଦେଇ ସାରିଛନ୍ତି, ଫ୍ଲପ୍ ମୁଭି ଆସୁଛି।
ଫ୍ଲପ୍ ସିନେମା ଆଣ୍ଡ ତୋ ଫ୍ୟାମିଲି ମୋ ଫ୍ୟାମିଲି।
ଆଉ ଜଣେ ଲେଖିଛନ୍ତି, ରିୟା ଦିଦି ପ୍ଲିଜ ଲଭ୍ you Situ କହିଦିଅନ୍ତୁ। ସିତୁ ନା ସୀତ? ସିତୁ।
Situ, loads of love.
Yes. ବିକାଶ ଲେଖିଛନ୍ତି ରିୟା ଦିଦିଙ୍କ ପାଇଁ lovely smile. Oh my God, Ashok ଲେଖିଛନ୍ତି ରିୟାଙ୍କ ପାଇଁ ମୁଁ ବୟଫ୍ରେଣ୍ଡ ହେବି। ଦେଖ, ମୁଁ ତମ ଏଇଠି ପୁଅ ଠିକ କରିଦେଲି।
ମତେ ଦରକାର ନାହିଁ boyfriend. I am happy, I am happy like this.
ସରି ଅଶୋକ ଭାଇ, ତ ଆପଣ ଭାଇ ବନି ପାରିବେ, ବଟ୍ ରିୟାଙ୍କର ଏବେ କୌଣସି ମୁଡ ନାହିଁ ବୟଫ୍ରେଣ୍ଡ ବନେଇବା ପାଇଁ। ଆଉ କିଏ କିଏ ଲେଖିଛନ୍ତି, କଲେଜ ଟାଇମ ମୁଭିରେ ନାଇସ୍ ପରଫରମାନ୍ସ ରିୟାଙ୍କ ପାଇଁ ଆସିଛନ୍ତି।
Thank you so much, thank you so much.
Ashfaq ଲେଖିଛନ୍ତି କି ନା। ଓକେ, ରିୟା ଦି ପ୍ଲିଜ ରିପ୍ଲାଏ ମି। କିଛି ପଚାରିଲେ ରିୟା ଦି ନିହାତି ରିପ୍ଲାଏ ଦେବେ। ଦି ଫେଭରେଟ ହିରୋ କିଏ? ଦି ଫେଭରେଟ ହିରୋ କିଏ? ଜୟଶ୍ରୀ ପଚାରିଛନ୍ତି।
ଫେଭରେଟ ହିରୋ ବହୁତ ଜଣ ଅଛନ୍ତି, ରଣବୀର ସିଂ, ଶାହିଦ କପୁର, ସମସ୍ତଙ୍କର ପରଫର୍ମାନ୍ସ ୱାଇଜ ମତେ କେତେବେଳେ କିଏ ଫେଭରେଟ ହେଇଯାଆନ୍ତି। କାର୍ତିକ ଆର୍ୟନ, ରଣବୀର Kapoor, too cute, he is my current crush.
ବହୁତ cute.
ସିଏ ଯଦି ମତେ ପ୍ରପୋଜ କଲେ
ଏଇଟା ଆଉ ଗୋଟେ ବ୍ରେକିଂ ନ୍ୟୁଜ।
ହଁ, ଏଇଟା ବ୍ରେକିଂ ନ୍ୟୁଜ ହେଲେ ବି ମତେ କିଛି ମାନେ ମୁଁ ଖୁସି ହେବି ଓଲଟା।
ବାବୁ ବାବୁ ଲେଖିଛନ୍ତି, ରିୟା ଦି ମୁଁ ତମର big fan.
Thank you.
Okay.
Thank you so much.
ଆଉ କିଏ କଣ ଲେଖିଛନ୍ତି? ମ୍ୟାମ୍, ବର୍ତ୍ତମାନ ଆପଣ କଣ କରୁଛନ୍ତି? କଣ କରୁଛନ୍ତି ରିୟା ବର୍ତ୍ତମାନ?
ବର୍ତ୍ତମାନ ମୁଁ ସୁନୈନାଙ୍କର ସୁନ୍ଦର ସୁନ୍ଦର ନୈନା ଆଉ ସୁନ୍ଦର ସୁନ୍ଦର ମୁହଁରୁ କଥା ଶୁଣୁଛି ଆଣ୍ଡ ଲାଇଭ ରେ କଥା ହଉଛି ସମସ୍ତଙ୍କ ସହିତ and Yes.
Okay. Srikanth ଲେଖିଛନ୍ତି, "I am waiting for your Jabardasth movie."
We all artists are waiting କେବେ ସୁଟିଂ ଷ୍ଟାର୍ଟ ହବ, କେବେ ଫ୍ଲୋର କୁ ଯିବା, କେବେ କାମ କରିବା। ସୋ ହୋପଫୁଲି ବହୁତ ଜଲ୍ଦି ହେଇଯାଉ ଆଣ୍ଡ ଆମେ ସମସ୍ତେ ସେଇଆ ହିଁ ପ୍ରେ କରିବା।
ଚିତ୍ତରଞ୍ଜନ ଲେଖିଛନ୍ତି, ବହୁତ ଭଲ film ଗୋଲାପୀ ଗୋଲାପୀ।
Vicky Mishra, Thank you. Hi Vicky, thank you. Vicky ଆମର
okay, ବାକି
ଆମ ଇଣ୍ଡଷ୍ଟ୍ରିର ହିଁ ଆର୍ଟିଷ୍ଟ ଆଣ୍ଡ ସେ ଲେଖିଛନ୍ତି, କମ୍ପ୍ଲିମେଣ୍ଟ ଦଉଛନ୍ତି, thank you. ପାଗଳ ପାଗଳ କରିଛୁ ତୁରେ ସେ ଥିଲେ ବି ଆକ୍ଟିଂ କରିଥିଲେ।
ମୋ ତରଫରୁ ବି ହ୍ୟାଲୋ, ହାଏ। ଓକେ, ସିଦ୍ଧାର୍ଥ ମ୍ୟୁଜିକ ସହିତ, ସିଦ୍ଧାର୍ଥ ଟିଭି ସହିତ ରିୟା ବହୁତ କାମ କରିଛନ୍ତି, ନାଇଁ ତମେ ସାର୍ଥକ ଏଫଏମ ସହିତ ବହୁତ କାମ କରିଛନ୍ତି, କଣ କହିବାକୁ ଚାହିଁବେ?
I'm lucky and honored କି ମୁଁ ସାର୍ଥକ ସହିତ ଏତେ ସାରା କାମ କରିବାର ମତେ ସ୍କୋପ ମିଳିଛି ଆଣ୍ଡ 6ଟା ଫିଲ୍ମ କରିଛି, ରିଆଲିଟି ଶୋଜ କରିଛି, ସୋ ବହୁତ ଖୁସି and I'm always thankful to Sitaram sir and the whole team of Sarthak. ମତେ ଗୋଟେ ଫ୍ୟାମିଲିୟର ଲାଗେ, ମାନେ ଏତେ ଗୁଡା ଫିଲ୍ମ ଯେହେତୁ କରିଛି ନା, ମତେ ଲାଗେ କି Sarthak is my own family and ବହୁତ ଭଲ ଲାଗିବ ଆଗକୁ ବି ଫିଲ୍ମ କରିବି ଯଦି ଆଣ୍ଡ I wish କି ଏମିତି ଫିଲ୍ମ କରୁଥାଏ ସାର୍ଥକ ପ୍ରଡକ୍ସନରେ ଆଣ୍ଡ ଲୋକମାନେ ଏମିତି ଆପ୍ରିସିଏଟ କରୁଥାନ୍ତୁ।
ଏମିତି ଯେତେବେଳେ ମୁଭି କରିବା, ଆମେ ସବୁ ବହୁତ ସାରା ଭଲ ପାଇବା ବି ତୁମକୁ ଦବୁ। ଆଚ୍ଛା ଡାର୍ଲିଂ, ତୁମର ବେଷ୍ଟ ତିନିଟା କ୍ୱାଲିଟି ଯୋଉଟା କି ସମସ୍ତେ ତୁମକୁ କୁହନ୍ତି, ନାଇଁ, ଏଇ ତିନିଟା କ୍ୱାଲିଟି ତୁ କେବେ ଚେଞ୍ଜ କରିବୁନୁ, ତମକୁ ଫିଲ୍ ହୁଏ ନାଇଁ ଏସବୁ ଜିନିଷ ପାଇଁ ମତେ ଲୋକ ବହୁତ ଭଲ ପାଉଛନ୍ତି?
ଏଇଆ କି ମୁଁ ମାନେ ଲୋକ କୁହନ୍ତି I am very much down to earth, ମାନେ I don't have proud or something. ମୁଁ ସମସ୍ତଙ୍କ ସହିତ କଥା ହୁଏ and I am very friendly to everyone. ତ ଏଇ ଦିଟା ଜିନିଷ। ଆଉ ଥର୍ଡ ଜିନିଷ, ଲୋକ କୁହନ୍ତି କି ତୁ ଖାଇବା ବନ୍ଦ କରନା, ତୁ ଏମିତି ଖାଉଥା।
ଖାଉଥା। ଓକେ, ତ କିଛିଟା ଜିନିଷ ଏମିତି ଅଛି ଯୋଉଟା ରିୟା ଚେଞ୍ଜ କରିବାକୁ ଚାହାନ୍ତି, ଯେମିତି କି ରାଗ। ଡେଫିନେଟଲି ସେ ରାଗଟାକୁ ରିୟା ଚେଞ୍ଜ କରିବାକୁ ଚାହୁଁଥିବେ। ସେମିତି ଆଉ କିଛି କିଛି ଜିନିଷ ଅଛି?
ସେଇଟା ଚେଞ୍ଜ କରିବାକୁ ଚାହୁଁଥିଲି ଆଣ୍ଡ ସେଇଟା ସମହାଉ କମିଛି। ତ ଫର୍ଷ୍ଟ ଥିଙ୍ଗ ତ ସେଇଟା and second is I am very much emotional. ମୁଁ ବହୁତ ଜଲ୍ଦି ଇମୋସନାଲ ହେଇଯାଏ ଆଣ୍ଡ ସେଇ ଜିନିଷଟା ବି ସବୁ ଜାଗାରେ ଭଲ ନୁହଁ। ଆଉ ଏବେ ଯେହେତୁ ରାଗଟା କଣ୍ଟ୍ରୋଲ ହେଇଯାଇଛି, ତ ମୁଁ କଣ ହୁଏ କି ବାହାର ଲୋକଙ୍କ ସାମ୍ନାରେ ଯେତେବେଳେ ମତେ ରାଗ ମାଡେ, ମୁଁ କାନ୍ଦି ପକାଏ। ରାଦର ମୁଁ ଚିଲେଇବା ଅପେକ୍ଷା ମୁଁ ମୋ ଆଖିରୁ ଲୁହ ପଳେଇ ଆସେ। ସୋ ସେଇ ଜିନିଷଟା, ଏଇ କିଛି କିଛି ଜିନିଷ ଆଣ୍ଡ ମୋ ଲେଜିନେସ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଚେଞ୍ଜ କରିବାକୁ ଚାହେଁ।
ବହୁତ ଲେଜି ରିୟା?
ବହୁତ ଲେଜି, ବହୁତ। ମାନେ ମତେ କିଛି ବି କରିବା ପାଇଁ
ଯେବେ ସୁଟିଂ ଥାଏ, କେମିତି କଣ ମ୍ୟାନେଜ କର? ନିଦ ତ ଭାଙ୍ଗୁନଥିବ।
ସୁଟିଂ ଟାଇମରେ ମତେ ନିଦ ହୁଏ ହିଁ ନାହିଁ ଏକ୍ସାଇଟମେଣ୍ଟରେ।
ସେଇ ଇଣ୍ଟରେଷ୍ଟ ଟା ମନ ଭିତରେ ଥାଏ, ସୁଟିଂ ଅଛି, କଣ ସିନ୍ ପଡିବ, କୋଉଠି କଣ ସୁଟ୍ ହବ, କେମିତି କଣ ଡ୍ରେସ୍ ଅପ୍ ନେବି, ହାୟ ହାୟ, ବହୁତ ସାରା ଟେନସନ।
ଏତେ ସାରା ଜିନିଷ ମୁଣ୍ଡରେ ଥାଏ ନା, ତ ମତେ ସୁଟିଂ ଟାଇମ ଛାଡିଦେଲେ ଏମିତି ଟାଇମରେ ମୁଁ ବହୁତ ଲେଜି। କାମ ଥିଲେ ମାନେ ମୁଁ ଭଳିଆ ଆକ୍ଟିଭ ଆଉ କେହି ରହିବେନି, ବଟ୍ କାମ ନଥିଲେ ମୋ ଭଳିଆ ମାନେ ଡିଆକ୍ଟିଭ ଯୋଉ କୁହନ୍ତି, ସେଟା ବି କେହି ରହିବେନି।
ଓକେ, ରିୟା ଏମିତି କେବେ କଲେଜ କି ଷ୍ଟେଜ କି କୋଉ ଜାଗାକୁ ଗେଷ୍ଟ ହେଇକି ଯାଇଥିବେ, ଫ୍ୟାନ ମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ରିୟା ସେୟାର କରିବେ।
ଇଣ୍ଟରେଷ୍ଟିଂ ଜିନିଷ ବହୁତ ସାରା ଏମିତି ଏକ୍ସପିରିଏନ୍ସ ଅଛି। ଲାଇକ୍ ଥରେ କଣ ହେଇଛି, ମାନେ କଲେଜ ଫଙ୍କସନ କଥା ଆଗ କହିଦଉଛି। କଲେଜ ଫଙ୍କସନରେ ଯାଇଥିଲି ଆଣ୍ଡ ମୋ ହାତ, ମାନେ ଗୋଟେ ଝିଅଟା ବହୁତ କଲେଜ ଗ୍ୟାଦରିଂ ରେ, ମାନେ ଏତେ ଲୋକ, ଏତେ ପିଲା ଥାଆନ୍ତି ଯେ ସେଠି କ୍ରାଉଡ ସମ୍ଭାଳିବା ବହୁତ କଷ୍ଟ। ତ ଏପଟେ ମାନେ ଲେଫ୍ଟରେ ଜଣେ ଜଗନ୍ତି, ପଛରେ ଜଣେ ଜଗନ୍ତି, ରାଇଟ ରେ ଜଣେ ଜଗନ୍ତି, ଏମିତି ଜଗି ଜଗିକି ମାନେ ଲିଟରାଲି ରଥ ଟାଣି ହେଲା ଭଳିଆ ଆମେ ଟାଣି ହେଇକି ଯାଉ ଭିଡରେ।
ତ ସେଇ ଟାଇମରେ ଗୋଟେ ଝିଅଟା, ମୋର ମନେ ଅଛି, ସେ ମୋ ହାତଟାକୁ ଛାଡୁନି, ହାତ ଧରିକି, ମାନେ ଏତେ ଭିଡରେ ସେ ଘୋଷାଡି ହେଇଗଲାଣି କିନ୍ତୁ ହାତ ଛାଡୁନି। ତ ମୋ ସାଇଡରେ ଯିଏ ମୋ କେୟାର ଟେକର ଥିଲା, କହିଲା, ସିଏ ତାକୁ ପଚାରିଲା, "ଆରେ ହାତଟା ଛାଡି ଦିଅ, ହାତ କାହିଁ ଧରି ଧରି ଚାଲୁଛ? ସବୁ ଠେଲି ସାରିଲେଣି ସମସ୍ତେ।" କହିଲେ, "ନାଇଁ, ଦିଦିଙ୍କ ହାତଟା ବହୁତ ସଫ୍ଟ, ମତେ ଭଲ ଲାଗୁଛି ଧରିବା ପାଇଁ।" ସେଇଟା ବହୁତ funny ଥିଲା।
ମାନେ ଫ୍ୟାନଙ୍କର କେତେ ସାରା ଲଭ ମିଳେ ସବୁବେଳେ।
ସବୁବେଳେ। ଇନଫ୍ୟାକ୍ଟ ଗୋଟେ ଥର ଗୋଟେ ଛୋଟ ଝିଅଟା, ସେଦିନ ମୋ ମାମା ମୋ ସହିତ ପ୍ରୋଗ୍ରାମ ଯାଇଥିଲେ, ଆଉ ଗୋଟେ ଛୋଟ ଝିଅଟା, ଆମେ ଗାଡି ଯାଉଛୁ ଆଣ୍ଡ ସିଏ ଦୌଡି ଦୌଡି କୋଉଠୁ ଆସିଛି ପେପର ପେନ୍ ଧରିକି, ହଠାତ୍ କିନା ଗାଡି ସାମ୍ନାରେ ପୁରା, ଆଉ ସିଏ ହଟୁ ବି ନାହିଁ। ତ ସେଇଟା ବହୁତ ମାନେ ସ୍କେରି ଥିଲା। କିଛି କିଛି ଫ୍ୟାନ୍ସ ଏମିତି ହୁଅନ୍ତି କି ଯୋଉମାନେ କୋଉ ବି ଲେଭେଲ ପର୍ଯ୍ୟନ୍ତ ଚାଲିଯାଆନ୍ତି। ତ ସେଇଟା ବେଳେ ବେଳେ ଟିକେ ଡର ମାଡେ। ମାନେ ଭଲ ପାଇବାଟା ସବୁବେଳେ ଭଲ ୱେରେ ଆସିଲେ ହିଁ ଭଲ ଲାଗେ। ବହୁତ ସାରା ଏକ୍ସପିରିଏନ୍ସ, ଭଲ ଖରାପ ବହୁତ ସାରା ଏକ୍ସପିରିଏନ୍ସ ଅଛି।
ଚିତ୍ତରଞ୍ଜନ ଲେଖିଛନ୍ତି, ରିୟା ଦିଦି, ମତେ ଗୋଲାପୀ ଗୋଲାପୀ ଫିଲ୍ମରେ ବହୁତ କଷ୍ଟ ଲାଗିଲା ଯେତେବେଳେ କହିଲ ଖାଲି ଇଂରାଜୀ କହିଲେ ଭଲ ପାଇବି, ଓଡିଆ କହିଲେ ଭଲ ପାଇବିନି। ପ୍ଲିଜ ରିୟା ଦିଦି, ଟିକେ କୁହ। ଏ ଡାଇଲଗ ଟା ଥିଲା କୋଉ ସିନରେ?
କହିଥିଲି?
କଲେଜ ଟାଇମ ଟାରେ ହେଇଥିବ ବୋଧେ ମତେ ଲାଗୁଛି, ବଟ୍ ମତେ ବି କ୍ଲିୟର ଜଣା ପଡୁନି Dialogue ଟା ଥିବ ବୋଲି।
Maybe. କାହିଁକି ନା ଗୋଲାପୀ ଗୋଲାପୀରେ ତ ମୁଁ ଏମିତି କିଛି, ମୁଁ ବହୁତ ଶାନ୍ତ ଶିଷ୍ଟ ଝିଅଟା ରୋଲ ପ୍ଲେ କରିଥିଲି ତ।
ତମେ ମତେ କୁଆଡେ ନେଇକି ଯାଉଛ? ମୁଁ ତମକୁ ରୋଜ ଦବା ପାଇଁ ନେଇକି ଯାଉଛି।
ଏତେ ଶାନ୍ତ ଥିଲି, ସେଇଥିପାଇଁ ପ୍ରୋବ୍ଲେମରେ ଫସିଗଲି।
ହଁ। ନା, ଆକ୍ଚୁଆଲି ସେମିତି ଗୋଟେ ଗୋଟେ ମୁଭି ନା ମାନେ ଆମକୁ ଦରକାର। ଆଣ୍ଡ ଆଜିକା ଡେଟରେ ସମସ୍ତେ ରିଏଲ ଜିନିଷକୁ ହିଁ ବହୁତ ଭଲ ପାଉଛନ୍ତି। ସେମିତି ନୁହେଁ କି ମନ ଗଢା କାହାଣୀ କିଛି ବି ଗୋଟେ କରିଦିଅ, ସେଇଟା ଚାଲୁଥିଲା। ବଟ୍ ଏବେ ନା ଲୋକ ଦେଖୁଛନ୍ତି କୋଉଟା କି ନିଜ ଲାଇଫ ସହିତ ଆମେ ରିଲେଟ କରିପାରୁଛୁ।
ଏବେ କନେକ୍ଟ, ହଁ, କନେକ୍ଟ ହଉଛି ସେଇ ଜିନିଷଟା।
ଏକ୍ଜାକ୍ଟଲି, ତ ସେଇ ଜିନିଷଟା ହିଁ ବେଶୀ ଚାଲିଛି।
ୟେସ୍।
ଓକେ, ରିୟାଙ୍କର ଫେଭରେଟ ପ୍ଲେସ କୋଉଟା?
ଫେଭରେଟ ପ୍ଲେସ୍?
ଯୋଉଟା କି ରିୟା ଚାହାନ୍ତି ସବୁବେଳେ ବୁଲିବାକୁ ଯିବା ପାଇଁ।
Puri. Puri is my all time favorite and Baleshwar. Baleshwar home town. ସେଇଟା ତ ଫେଭରେଟ କଣ, ସେଇଟା ମତେ ମାନେ ଯେବେ ବି ନେଇ ଚାଲ, I am ready to go. And ବାକି ଗୋଟେ ପିସ୍ ଯୋଉ ମିଳେ ସେଇଟା ହଉଛି ପୁରୀ। ପୁରୀ ସି ବିଚ୍ ରେ ହେଲା, ମନ୍ଦିର ଦର୍ଶନ କରିକି ଆସିବାକୁ I love it always.
ଯେତେବେଳେ ବହୁତ ଜୋରେ ତୁମେ ଖୁସି ହେଇଯାଅ, ଯଦି ମୁଁ କହିବି ଆଖପାଖରେ କେହି ନଥିବେ, ତୁମେ କ୍ୟାମେରା ଫ୍ରଣ୍ଟ ନଥିବ, ପୁରା ଲାଉଡଲି ହସିବା ପାଇଁ ରିୟା କେମିତି ହସିବେ?
କେମିତି ହସିବି?
ଏବେ ଭୁଲିଯାଅ ତୁମେ ଲାଇଫରେ ଅଛ ବୋଲି, ପୁରା ବିନ୍ଦାସ ହସ।
ବିନ୍ଦାସ ଏବେ ସେମିତି ହସ ଲାଗିବନି, ସେମିତି ହସିଲା ଭଳିଆ କଥା ହେଲେ ହସିବି, ବଟ୍ ମୁଁ ବହୁତ ହସେ।
ଭାବିନି ତମେ ଗୋଟେ ପାଗଳ ବୋଲି।
ପାଗଳ ଭଳିଆ ହିଁ ହସିବି।
Okay, thank you so much.
ଏଥିରେ ଭାବିବାର ନଥିଲା କିଛି, ମୁଁ ପାଗଳ ହେଇ।
ଆଚ୍ଛା, ଏମିତି କେବେ କିଏ କହିଛନ୍ତି ରିୟା ଗୋଟେ ପାଗଳ ବୋଲି?
ବହୁତ ଜଣ। ମୋ ପାଗଳାମି ଯିଏ ଦେଖିଛି ସେ କୁହନ୍ତି।
Okay, thank you so much Riya, time ଦେଲା। ଆଣ୍ଡ ଯେମିତି କି ଯୋଉମାନେ ଆମକୁ କନେକ୍ଟ ବର୍ତ୍ତମାନ ଅଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ କଣ କହିବାକୁ ଚାହିଁବ?
ୱେଲ୍, ସମସ୍ତଙ୍କୁ କହିବି କି ଆପଣମାନେ ସେଫ୍ ଥାଆନ୍ତୁ। ମେ ବି ଲକଡାଉନରେ କିଛିଟା ମାନେ ବହୁତ କିଛି ଫ୍ରି କଲେଣି, ବଟ୍ ନିଜ ଯତ୍ନ ନିଜେ ହିଁ ସବୁଠୁ ବେଷ୍ଟ ନେଇପାରିବେ। ତ ପ୍ରିକସନ ସବୁବେଳେ ନିଅନ୍ତୁ, ହ୍ୟାଣ୍ଡ ସାନିଟାଇଜ କରନ୍ତୁ ବାହାରେ ଯାଇକି ଯେତେବେଳେ ଫେରୁଛନ୍ତି, ଆଣ୍ଡ ସୋସିଆଲ ଡିଷ୍ଟାନ୍ସିଂ ଯେତେ ଚେଷ୍ଟା କରୁଛନ୍ତି ସେତିକି ଆପଣ ମେଣ୍ଟେନ କରନ୍ତୁ ଆଣ୍ଡ ନିଜ ହେଲ୍ଥର କେୟାର ନିଅନ୍ତୁ, ଭଲରେ ଥାଆନ୍ତୁ ଆଣ୍ଡ ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ I Hope କି ଏଇ ଯୋଉ ପାଣ୍ଡେମିକ ଟା ଚାଲିଛି ସେଟା ବହୁତ ଜଲ୍ଦି ଖତମ ହେଇଯିବ ଆଣ୍ଡ ଆମେ ସମସ୍ତେ ପୁଣି back to our normal life ଯିବା। ଆଣ୍ଡ ୟେସ୍, ଆଜି 5ଟା ବେଳେ ଆମ ଚିଫ ମିନିଷ୍ଟର ସାର୍ 5:30 ବେଳେ ଆମକୁ ଟାସ୍କ ଦେଇଛନ୍ତି।
5:30 ବେଳେ।
ଟାସ୍କ ତ ନୁହଁ, that is like ଆମେ ରେସପେକ୍ଟ ଦବୁ ବା ଯେତିକି
ସବୁ କରୋନା ୱାରିୟରଙ୍କ ମାନେ ପାଇଁ।
ୱାରିୟର୍ସ କରୋନା ୱାରିୟର୍ସଙ୍କ ପାଇଁ ଗୋଟେ ରେସପେକ୍ଟ ଶୋ କରିବୁ ଆମେ ତାଙ୍କୁ ଆଣ୍ଡ ସେଇଟା ହବା ବି ଦରକାର, ସେମାନେ ଏତେ କିଛି ଆମ ପାଇଁ କରୁଛନ୍ତି। ତ ସମସ୍ତେ 5:30ରେ ବନ୍ଦେ ଉତ୍କଳ ଜନନୀ ନିହାତି ଗାଇବେ।
ୟେସ୍, ତୁମେ ମୁଁ ସମସ୍ତେ ମିଶିକି ଗାଇବା। ଆଣ୍ଡ ରିୟାଙ୍କୁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ଲାଷ୍ଟ ତାଙ୍କ ଫ୍ୟାନ ମାନେ ଯୋଉ ମେସେଜ ଦଉଛନ୍ତି, ତାଙ୍କୁ ଯୋଉଟା ବର୍ତ୍ତମାନ ବହୁତ ପସନ୍ଦ ଆସୁଛି, ସେ ମେସେଜ ରୁ କିଛି ପଢିଦବା ପାଇଁ।
ଓକେ।
ଚିନ୍ ଚିନ୍।
OMG Riya Parsu. Hi. ତମେ ଦୁଇ କଣ୍ଢେଇ ଭଲରେ ରୁହ, ସେଫ୍ ରୁହ। Oh, that's so sweet. Thank you. Riya ଦିଦି, ମୁଁ ଇଣ୍ଡିଆ କଣ ପଳଉଛି।
ରିୟା ଦିଦି, ମୁଁ ଇଣ୍ଡିଆ ବାହାରେ ରହୁଛି, ସାଉଦି କଣ ରହୁଛି ଚିତ୍ତରଞ୍ଜନ।
କମେଣ୍ଟ। ସାଉଦି ଆରବରେ ରହୁଛି। ଓକେ, ହାଇ।
ୱାଓ, ତୁମେ ସେଇଠି ଥାଇକି ବି ଆମକୁ ଦେଖୁଛ, thank you so much. ଏମିତି ସବୁବେଳେ ଓଡିଶାକୁ ଭଲ ପାଉଥାଅ ୟାର, ଯୋଉଠି ବି ଥାଅ, ଆଣ୍ଡ ସବୁବେଳେ 91.9 ସାର୍ଥକ FM ବି ଶୁଣୁଥାଅ ଆପ୍ ଇନଷ୍ଟଲ କରିକି।
Thank you, thank you so much. Yes. Always.
Okay.
Hi, good evening ଦିଦି, safe ରୁହ।
Nihal Ranjan ଲେଖିଛନ୍ତି, ଲଭ୍ you ଦିଦି। ପୂଜା ସ୍ୱାଇଁ ଲେଖିଛନ୍ତି, ହାଇ ଦିଦି।
ହାଇ।
ତାପରେ ଜଣେ ପଚାରିଛନ୍ତି, ହାଇ ଦିଦି, କେମିତି ଅଛନ୍ତି?
ବାବୁସାନଙ୍କ ସହ ନେକ୍ସଟ ମୁଭି ଏବେ। ମୁଁ ବହୁତ ଭଲ ଅଛି। I Hope କି ଆପଣମାନେ ସମସ୍ତେ ଭଲରେ ସେଫଲି ରୁହନ୍ତୁ ଆଉ ନିଜ ଯତ୍ନ ସବୁବେଳେ ନଉଥାନ୍ତୁ।
Okay, ବର୍ତ୍ତମାନ ଆପଣ
Riya, you are so pretty. Thank you, thank you so much.
ବର୍ତ୍ତମାନ ଆପଣ ସମସ୍ତଙ୍କୁ ବର୍ତ୍ତମାନ ରିୟା ଡାର୍ଲିଂ ଆଣ୍ଡ ମୁଁ ବାଏ ବାଏ କହୁଛୁ, ଯେମିତିକି ଆଉ କିଛି ସମୟ ପରେ ଆପଣ ସମସ୍ତେ ବି ରେଡି ହେଇଯିବେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ। ସୋ thank you darling, ପୁଣି ଥରେ this is for you, I love you.
I love you too. Loads of love. I had a great fun talking to you. ବହୁତ ଭଲ ଲାଗିଲା। ପ୍ଲିଜ ମତେ ଆଉ ଥରେ ଲାଇଭ ରେ ଆଣିବ, ବହୁତ ସାରା କଥା ହବା।
ସିଓର, ନିହାତି ଆଉଥରେ ଲାଇଭ ଆସିବା ଆଣ୍ଡ ସେତେବେଳେ ବହୁତ ସାରା ଗପ ଗପିବା। ଆଉ ଯେବେ ଷ୍ଟୁଡିଓକୁ ବି ଆସିବା ଆମେ ସମସ୍ତଙ୍କ ସହିତ ମିଶିକି, ଯେମିତିକି ପ୍ରାୟ ଲେଖିଛନ୍ତି ମତେ ରିୟା ଦିଦିଙ୍କ ସହିତ କଥା ହବାର ଅଛି। ମୁଁ କହୁଛି ଏବେ ଶୋ ଚାଲିନି କି ମୁଁ କଥା କରେଇଦେବି, ବଟ୍ ଯେବେ ଷ୍ଟୁଡିଓକୁ ଆସିବେ ମୁଁ ପକ୍କା କଥା କରେଇବି ଆଣ୍ଡ ବହୁତ ସାରା ମସ୍ତି କରିବା।
ପକ୍କା। And ଯୋଉମାନେ ମେସେଜ କରିଛନ୍ତି ଆମେ ପଢି ପାରୁନୁ, I am so sorry ପଢି, because ଆମେ ବି ବହୁତ ସାରା କଥା ସେୟାର କରୁଛୁ ଆପଣ ମାନଙ୍କ ସହିତ, ସୋ ସେଇଥିପାଇଁ ପଢି ପାରୁନୁ, ବଟ୍ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, loads of love.
Thank you so much. Yes, and ଆମେ ନେକ୍ସଟ Time ଯେବେ ଆସିବୁ ପକ୍କା ସମସ୍ତଙ୍କ ମେସେଜ ଓକେ ଟାଟା ସବୁ ପଢିବୁ ଆମେ।
Bye. Okay, Sunaina, thank you.
Okay, tata, bye bye, love you, love you, love you, tata and ସମସ୍ତଙ୍କୁ ବାଏ ବାଏ।
Take care. Bye bye.